ମନୋଜ ସାହୁ, ଓପେଲ୍ ଫେଡ଼୍ ଓନର୍। ଆମର ଦୀର୍ଘ ବର୍ତ୍ତମାନ ଡମଣାରେ 25 ବର୍ଷ ହେଲା ଏଇ ସଂସ୍ଥା ଚାଲିଛି। ଆଉ ଏଠି କାଲି ମୁଁ ଶୁଣିବାକୁ ପାଇଲି ଆମର କ'ଣ ଦୋକାନ ଭାଙ୍ଗିବା ପାଇଁକି ଅର୍ଡ଼ର ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ସେ ମୋତେ ପରଦିନ ଡକେଇଥିଲେ, ମୁଁ ଗଲି। କାଲି ଭରତ ବନ୍ଦ ଥିଲା, ତ କୌଣସି ଅଫିସର ସହିତ ମୁଁ ଦେଖା ହେଇପାରିଲିନି। ଆଉ ସକାଳୁ ଆସିଲେ ପରମିସନ୍ ହେଇଛି ଭାଙ୍ଗିବା ପାଇଁ। ମୁଁ ତାଙ୍କୁ କାଲି ଜଣେଇଲି, ମୁଁ କହିଲି, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦୋକାନ ମୋର 25 ବର୍ଷ ସଂସ୍ଥା, ଆଉ ମୁଁ ଫୁଡ଼୍ ଲାଇସେନ୍ସ, ଟ୍ରେଡ଼୍ ଲାଇସେନ୍ସ ଆଉ ସରକାରଙ୍କର ଯାହା ନୀତି ନିୟମ, ଆଉ ଯେଉଁଠି ସରକାର ମୋତେ ନିଜେ ମାପିକି 10ରେ 12 ଦେଇଥିଲେ, ମୁଁ ସେତିକିରେ ଦୋକାନଟି ବି ଅଛି। ମୁଁ କୌଣସି ମାନେ ସରକାରଙ୍କୁ ଅବମାନନା କରିନି। ସରକାର ମୋତେ ଯେତେବେଳେ ଯାହା କହୁଛି, ମୁଁ ତାଙ୍କ କଥାରେ ଅଛି। ଆଉ ଗୋଟେ କଥା ହେଉଛି କ'ଣ ନା, ବର୍ତ୍ତମାନ କାଲି ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ମୁଁ କହିଲି, ଆଜ୍ଞା ମୋତେ ଟିକେ ସମୟ ଦିଅନ୍ତୁ। ଯେଉଁ ସମୟ ସୀମା ଭିତରେ ମୁଁ ମୋତେ ସେ କାଲି କଲେ ଯେ ଯେଉଁଟାକୁ ବର୍ତ୍ତମାନ ଆମର ଯେଉଁ ବିଲ୍ଡର ଯିଏ ଅଛନ୍ତି, ଦେଖନ୍ତୁ, ସେଠି କୌଣସି ସରକାରୀଙ୍କର କିଛି କାମ ହେଉନାହିଁ। ସେଠି ଗୋଟେ ବିଲ୍ଡର ସେ ଜାଗାକୁ ନେଇଛି, ଯେଉଁଟାକି ସେମିତି କିଛି ବଡ଼ ନାହିଁ। ସେ କ'ଣ କରୁଛି ନା, ସେ ଜାଗାକୁ ରେଭିନ୍ୟୁ ରୋଡ଼ ଦେଖେଇ ଦେଇଛନ୍ତି। ଓପେଲ୍ ଫେଡ଼୍ ଆଜିକି 25 ବର୍ଷ ଥିଲା, ସେ ଜାଗାରେ କେମିତି ରେଭିନ୍ୟୁ ରୋଡ଼ ହେଇଗଲା ଆଉ କେଉଁ ଲୋକ ତାଙ୍କୁ ସହଯୋଗ କଲେ? ସେ ରେଭିନ୍ୟୁ ରୋଡ଼ ହେଲା ପରେ ବର୍ତ୍ତମାନ ସେଇଟା ଦେଖେଇଛନ୍ତି ଯେ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଆସିଛି ବର୍ତ୍ତମାନ ମୋର ଅର୍ଡ଼ର, ଯେଉଁଟାକି ଓପେଲ୍ ଫେଡ଼୍ ଭାଙ୍ଗିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯଦି ମୋତେ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ମୁଁ ସବୁଥିରେ ସ୍ୱାଗତ କଲି। ମୋତେ ଆଜ୍ଞା ଥଇଥାନ କରିଦିଅନ୍ତୁ, ଆଉ ମୋତେ ଯେଉଁ ତାପରେ ମୋର ଭାଙ୍ଗିଲେ କିଛି ଅସୁବିଧା ନାହିଁ। ମୋତେ କାଲି ବି ସେ ଅଚାନକ ଆସି ମୋତେ ଜାଗା ବି ଗୋଟେ ଦେଖିଲେ, ଜାଗାଟା ଆପଣ ଦେଖିପାରିବେ। ମୁଁ ସକାଳ ମୋତେ କାଲି ଜାଗା ଦେଲେ, ମୁଁ କାଲି ବି ସାର୍ ଜେଡ଼ି ସାର୍ଙ୍କୁ ଯାଇଥିଲି। ଜେଡ଼ି ସାର୍ଙ୍କୁ ଦେଖା ହେଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଦୋକାନ ତ ଯେଉଁ ଦୋକାନଟି ମୁଁ ଦୁଇ ମୋତେ 7 ଦିନ ସମୟ ଦିଅନ୍ତୁ, ସିଫ୍ଟିଂ କରିବା ପାଇଁ ଟାଇମ୍ ଲାଗିବ। କାହିଁକିନା ଦେଖନ୍ତୁ, ଲୋକ, ମିସ୍ତ୍ରୀ, ବାଲି, ସିମେଣ୍ଟ ଆଉ ଯେତିକି ଜିନିଷ ଲୋକଙ୍କୁ କାହା ସାଙ୍ଗେ ସାଙ୍ଗେ ତ କେହି ଆମ ପାଖକୁ ଅନେଇକି ନାହାନ୍ତି, ସାଙ୍ଗେ ସାଙ୍ଗେ ତ କିଛି କରିହେବନି। ମୁଁ ତାଙ୍କୁ ରିକ୍ୱେଷ୍ଟ ଜଣେଇଲି ଯେ ମୋତେ ଆଜ୍ଞା 7 ଦିନର ସମୟ ଦିଅନ୍ତୁ, ଯେଉଁଟା ମୁଁ ତାଙ୍କୁ ରିଟିନ୍ରେ ଲେଖିକି ଦେଲି। ଯେଉଁ ରିଟିନ୍ରେ ସେମାନେ ଲେଖିଲେ ନାହିଁ ଯେ ନାଇଁ, ମୋତେ 2 ଦିନର ମୂଲ। ଆଜ୍ଞା ଦେଖନ୍ତୁ, 2 ଦିନ ମୁଁ ଆଜ୍ଞା କ'ଣ କରିପାରିବି? ଆପଣ ଆଜି ଡେଟ୍ ଦେଖନ୍ତୁ, କେଉଁ ଲୋକକୁ ଡାକି ପାଣି, ସିମେଣ୍ଟ, ବାଲି, ବଜୁରୀ ଆଣିବା କେତେ କଷ୍ଟକର କଥା। ତାପରେ ଏତେ କାହିଁକି କାଉଳିଆ ହେଇକି ତାଙ୍କର ବ୍ୟବସ୍ଥା ଚାଲିଛି, ମୁଁ ବି କିଛି ବୁଝିପାରୁନାହିଁ ଯେ 2 ଦିନରେ ଛାଡ଼ିକି ଯଦି 7 ଦିନ ହେଇଯାଏ, କ'ଣ ଅଧିକ ଅସୁବିଧା ଅଛି?
ଆପଣ ଏ ନେଇ ବିଏମସିକୁ ଆଉ ଥରେ ଭେଟିବେ କି ଯେ ମୋତେ ଆଉ 4 ଦିନ ସମୟ ଦିଆଯାଉ, ସ୍ୱଇଚ୍ଛାରେ ଚାଲିଛି?
ମୁଁ ନିହାତି ଆଜ୍ଞା ଯିବି, କାହିଁକିନା ଦେଖନ୍ତୁ, ଏଇଟା ମୋ ଦେଖନ୍ତୁ, ମୁଁ କୌଣସି ମୋତେ ଯେଉଁଟା ଦେଇଛନ୍ତି ମୁଁ ସାଟିସ୍ଫାକ୍ସନ୍ ଅଛି। ମୋ ସରକାରଙ୍କୁ ମୋ ସ୍ୱାଗତ। ମୁଁ ଯେଉଁ ଜାଗାଟି ଦେଇଛନ୍ତି ମୁଁ ସେଥିରେ ମୋର ଖୁସି, କିନ୍ତୁ ମୋତେ ତ କାମ କରିବା ପାଇଁ ଟିକେ ସମୟ ଦରକାର ନା ନାହିଁ? କିନ୍ତୁ ଯଦି ଆପଣ କହିବେ ନାହିଁ 2 ଦିନରେ କରିଦେବି, କେଉଁ ଲୋକ ଆଜ୍ଞା 2 ଦିନରେ ଗୋଟେ ଦୋକାନ ଛିଡ଼ା କରିପାରିବ? ଆଉ 5, 6 ଲକ୍ଷ, 7 ଲକ୍ଷ ଟଙ୍କାର ଜିନିଷ ସେଇଠି ପଡ଼ିଛି।
ଭାଇ, କଥା ଉଠୁଛି, ଆପଣଙ୍କର ଦୋକାନ ଉଠେଇବା ପୂର୍ବରୁ ଆପଣଙ୍କୁ ନୋଟିସ୍ ଆସିଥିଲା?
ନା ଆଜ୍ଞା, ନୋଟିସ୍ କିଛି ଆସିନି।
ନୋଟିସରେ ଆପଣଙ୍କୁ ହଠାତ୍ ଆସି ଜଣେ 25 ବର୍ଷ ଦୋକାନୀ କରୁଥିବା ସଂସ୍ଥାକୁ ହଠାତ୍ କହିବେ ଆପଣ ଉଠି ଯାଆନ୍ତୁ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ତେଣୁ
ଦେଖନ୍ତୁ, ସେଇଥିପାଇଁ ତ ଆମେ କାଲି ଫାଇଟ୍ କରିଥିଲୁ ବିଏମ୍ସି ସହିତ ଆଉ ପୋଲିସ ପ୍ରଶାସନ ସହିତ। ଆମେ ତାଙ୍କୁ ଆମ ଦୁଃଖ ଜଣେଇଲୁ, ଆଜ୍ଞା ଦେଖନ୍ତୁ, ଏ ସଂସ୍ଥାଟି ଆଜି ନୁହେଁ, ମୁଁ କୌଣସି ପ୍ରକାର ମୋର ସବୁ ସିକ୍ୟୁରିଟି, ଆପଣ ଯେଉଁ ଏଇଟା ହେଉଛି ଫୁଡ଼୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, ସରକାର ଯାହା ମୁଁ ସବୁ ଜିନିଷ ରଖିଛି ଆଜ୍ଞା। ଆଉ ହାଇକୋର୍ଟ ବି ସେଇଟା ଷ୍ଟେ ବି ଥିଲା। ତେଣୁକରି ଯେଉଁଟା ବି ଯାହା ହେଇଛି, ତାପରେ ମୋତେ ଯେତେବେଳେ କହିଲେ ଆପଣ ସିଫ୍ଟିଂ ହେବ, ମୁଁ ସିଫ୍ଟିଂ ପାଇଁ ରାଜି ଅଛି। କିନ୍ତୁ ମୋତେ ଏ ପର୍ଯ୍ୟନ୍ତ ହେଲାଣି, କାଲିଠାରୁ ଏ ପର୍ଯ୍ୟନ୍ତ ହେଲାଣି, ମୋତେ ଗୋଟେ ଯେଉଁ ସିଫ୍ଟିଂ ରିଟିନ୍ ବି ଗୋଟେ ଦେଲେନି ଯେ କାଲି ସକାଳେ ମୋର ପୁଣି ଏ ଜାଗା ମୋର କାହିଁ ଭାଙ୍ଗିବେନି ବୋଲି ମୋର ବି ବଡ଼ ମୁଁ ମାନେ ଦ୍ୱନ୍ଦ୍ୱ ଭିତରେ ଅଛି। ମୁଁ କେମିତି ବିଶ୍ୱାସ କରିବି ଏଇ ବିଏମ୍ସି ପୁଣି କାଲି ସକାଳେ କାହିଁ ନ ଭାଙ୍ଗିଦେବ?
କ'ଣ ବିଏମ୍ସି କମିଶନ ଅନୁରୋଧ କରିବେ? ଆପଣଙ୍କୁ ଯେଉଁ ଜାଗାଟି ବର୍ତ୍ତମାନ ମିଳିଛି, ବର୍ଷା ଦିନ, ଆପଣ ହଠାତ୍ କେମିତି ଜିନିଷ ସିଫ୍ଟିଂ କରିବେ, କ'ଣ କେମିତି ବ୍ୟବସ୍ଥା କରିବେ ଲକ୍ଷ୍ୟ ରଖି, ଆଉ କେତେ ଦିନ ସମୟର ମହଲତ ଆପଣ ଅନୁରୋଧ କରୁଛନ୍ତି?
ଦେଖନ୍ତୁ, କାମ କରିବା ପାଇଁ ନିହାତି ମୁଁ ଚାହୁଁଛି ଯେତେ ଶୀଘ୍ର ଚାହିଁଲେ ମୋ କାମ ହେଇଯାଉ, ମୁଁ କରିବା ପାଇଁ ଚାହୁଁଛି। କିନ୍ତୁ ମୋତେ କୁହନ୍ତୁ, କେବେ ବି ହେଲେ 2 ଦିନ ଭିତରେ ମୁଁ କିଛି କରିପାରିବି କି? ମୋତେ ମିନିମମ୍ 7 ଦିନ ସମୟ ଦିଆଯାଉ, ଯେଉଁଟାକି ମୁଁ ରିଟିନ୍ରେ ଲେଖିକି ବି ଦେଇଛି, ସାର୍ ମୋତେ 7 ଦିନ ମହଲତ ଦିଅନ୍ତୁ।
ଆମେ ଆଜି ଯେଉଁ ଦେଖିଲୁ, ଏଠି ଆସିଥିଲେ ବିଏମସିର ଷ୍ଟାଫ୍ ଆଉ ମାପଚୁପ ଅମିନ ବି ବୋଧହୁଏ ଆସିଥିଲେ।
ଆଜ୍ଞା।
ସେ ମାପଚୁପ ଯେଉଁ କଲେ, ଆପଣଙ୍କୁ ଜାଗା ଠିକ୍ ସେ ସଠିକ୍ ଦେଖେଇଲେ କି?
ହଁ, ମୋତେ ଏଇଟା ଦେଖେଇଛନ୍ତି, ଏଇଟା 10ରେ 12, ଯେଉଁଟାକି ମୁଁ କାମ କରିବା ପାଇଁ ମାଟି ତ ଏବେ ପୁରା ଓଦା ମାଟି ଅଛି, ତାପରେ କାମ କରିବା ବଡ଼ କଷ୍ଟ ହେଇଯିବ। ତଥାପି ମୁଁ ଚେଷ୍ଟା କରୁଛି କିନ୍ତୁ ଜଲ୍ଦି କାମ ସରିଯିବ।
ଆପଣଙ୍କୁ ଯେଉଁ ମାପଚୁପ ଦେଲେ, ଆପଣ ସେଥିରେ ସାଟିସ୍ଫାକ୍ସନ୍ ଅଛନ୍ତି ତ?
ଆଜ୍ଞା।
ଆପଣ ଏଇନା କ'ଣ ଚାହୁଁଛନ୍ତି? ନିମ୍ନମାନରେ କ'ଣଟେ ଚାହିଁଲେ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋତେ 7 ଦିନ ମିନିମମ୍ ସମୟ ଦିଅନ୍ତୁ, କାହିଁକିନା ଏ କାମଟା କୌଣସି ମୋତେ 2 ଦିନ ଭିତରେ ମୁଁ କରିପାରିବି, କାରଣ ଆଜି ଗୋଟେ ଦିନ ପଳେଇଲା, ଆଉ କାଲି ଗୋଟେ ଦିନ ମୁଁ କ'ଣ କାଲି କରିପାରିବି?
କାହିଁକିନା କାହାକୁ ଆପଣ କାଲି ଭେଟିବେ ବୋଲି ଭାବିଛନ୍ତି? ସୋମବାର କାଲି ତ ରବିବାର।
ମୁଁ ହଁ, କାଲି ତ କାହାକୁ ଭେଟି ପାରିବିନି। ସେ ଜେଡ଼ି ସାର୍ଙ୍କ ପାଖକୁ ଯିବି, ତାଙ୍କୁ ଟିକେ ଦେଖା କରିବି। ମୋତେ କେମିତି ଟିକେ ଆଉ 7 ଦିନ ମହଲତ ଦେଲେ ମୁଁ କାମଟି ସୁଚାରୁ ରୂପେ କରିପାରିବି।